ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ଛୁଇଁ ଆଉ ଆଳୁର ତରକାରୀ। ଏ ତରକାରୀ ଘରେ ଘରେ ପ୍ରାୟତଃ ସମସ୍ତେ ତିଆରି କରନ୍ତି ଆଉ ଏ ତରକାରୀ ଖାଇବା ପାଇଁ ତ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗିଥାଏ। ତ ସମସ୍ତେ ଅଲଗା ଅଲଗା ଷ୍ଟାଇଲରେ ବନେଇଥାନ୍ତି। ତ ମୁଁ ଆଜି କେମିତି ଷ୍ଟାଇଲରେ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଏ ତରକାରୀଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଠି କିଛି ସୋରିଷ ତେଲ ଆଡ଼୍ କରିଦେଲି ଆଉ ସେଇଥିରେ ଶୁଖିଲା ଲଙ୍କାଟେ ଛିଣ୍ଡେଇକି ପକାଇଦେଲି ଆଉ କିଛି ଜିରା। ତ ଜିରା ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ସେଥିରେ ମୁଁ ଆଡ଼୍ କରିଦେଲି। ତ ପିଆଜ ଗୁଡ଼ିକୁ ଭଲ ଭାବରେ ଟିକେ ଭାଜି ନେଇଯିବା। ଏବେ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଉଛି, କାହିଁକି ନା ପିଆଜଟି ଆମର ଭଲ ଭାବରେ ଭାଜି ହେଇଯିବ। ଆଉ ଏଇ ମସଲାରେ ଯେତେବେଳକୁ ଆମେ ପିଆଜରେ କିମ୍ବା ମସଲାରେ ଯେତେବେଳକୁ ଲୁଣଟା ପକାଇଥାନ୍ତି ନା, ତରକାରୀର ଟେଷ୍ଟ ଆଉ ଟିକେ ଭଲ ହେଇଥାଏ ଆଉ ଭଲ ଭାବରେ ଆମର ପିଆଜ ହଉ ବା ମସଲା ଭାଜି ବି ହେଇଯାଇଥାଏ। ତ ଏବେ ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ ବାଟିକି ରଖିଥିଲି ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟକୁ ଆଡ଼୍ କରିଦେଲି। ତ ସେ ମସଲାକୁ ଭଲ ଭାବରେ ଭାଜି ନେଇଯିବା, ଯେମିତି ତା'ର କଞ୍ଚା ସ୍ମେଲ୍ ଆଉ ରହିବନି ତରକାରୀରେ। ତରକାରୀ ଟିକେ କଲର୍ ଆସିବା ପାଇଁ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଇଛି। ସେଇଥିରେ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତ ଏସବୁକୁ ଭଲ ଭାବରେ ଭାଜିଦେବା। ଆଉ ଆପଣ ନା ଆପଣଙ୍କ ହିସାବରେ କମ୍ ବେଶୀ ଲଙ୍କା ପକାଇ ପାରିବେ, କାହିଁକି ନା ତରକାରୀ ଯେତେବେଳେ ରାଗ ବି ହେଇଯିବ ଆଉ ଖାଇ ବି ହେବନି। ତ ଏବେ ସବୁ ମସଲାଟିକୁ ଭଲ ଭାବରେ କଷି ନେଇଯିବା। ଆଉ ଯେଉଁ ମସଲା ପାଣି ଥିଲା ସେଇଥିରେ ମୁଁ ଆଡ଼୍ କରିଦେଇଛି, ମସଲା ଯେମିତି ତଳେ ନ ଲାଗିଯିବ। ତ ଏବେ ଢାଙ୍କୁଣୀ ଦେଇ କାଢ଼ିଦେବା। ତ ମସଲା ଆମର ଟିକେ ହେଇ ଆସିଲାଣି। ମସଲାରୁ ଯେମିତି ତେଲ ଅଲଗା ହେଇଯିବ, ସେଇ ହିସାବରେ ଆମେ ଟିକେ ଭଲ ଭାବରେ କଷିଦେବା। ତ ଏଇଥିରେ ମୁଁ ଟମାଟୋ ବି ଆଡ଼୍ କରିଦେଇଛି। ଏଠି ଟିକେ ଅଳ୍ପ ଟମାଟୋ ପଡ଼େ, କାହିଁକି ନା ଏଠି ମସଲା ତରକାରୀ ହେଉଛି, ସୋରିଷ ବାଟଣ ଟିକେ ଅଧିକ ଟମାଟୋ ପଡ଼ିଥାଏ। ତ ଏଠି କମ୍ ଟମାଟୋ ମୁଁ ଆଡ଼୍ କରିଦେଉଛି। ଆଉ ଥରେ ଟିକେ ଜଷ୍ଟ ପାଣି ଦେଇଦେଲି, କାଳେ ଲାଗିଯିବ ତରକାରୀ। ତ ଏବେ ଆଉ ଥରେ ଭଲ ଭାବରେ ଚଲେଇ ନେଇଯିବା ତରକାରୀକୁ। ଏମିତି ତରକାରୀ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ତ ସମସ୍ତେ ଖାଇଥିବେ ସୋରିଷ ବାଟଣ, କିନ୍ତୁ ଏମିତି ମସଲା ବାଟଣରେ ଥରେ ତରକାରୀ ବନା। ଏଇ ମସଲାରେ ଏବେ ମୁଁ ଟିକେ ଚିକେନ୍ ପାଉଡ଼ର ଆଡ଼୍ କରିଦେଇଛି। ତ ତରକାରୀ ଆଉ ଟିକେ ଭଲ ଭାବରେ ବାସ୍ନା ହେବ ଆଉ ମାଂସ ତରକାରୀ ଯେମିତି ଟିକେ ଲାଗେ ନା, ସେଇ ଟାଇପ୍ର ଲାଗିବ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଯିଏ ବି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆହୁରି ନୂଆ ନୂଆ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଢାଙ୍କୁଣୀ ଖୋଲି ଦେଇଛି, ଟମାଟୋକୁ ଟିକେ ଭଲ ଭାବରେ ଚାପି ନେଇଯିବା। ତ ଆମର ଟମାଟୋ ମସଲା ହେଇ ଆସିଲାଣି। ଏବେ ମୁଁ ଯେଉଁ କାଟିକି ରଖିଥିଲି ଆଳୁକୁ ସେଇଥିରେ ଆଡ଼୍ କରିଦେବା। 2ଟା ମୁଁ ଆଳୁ ନେଇଥିଲି। ଫାଷ୍ଟ ଆଳୁକୁ ଆଡ଼୍ କରିବା। ଆଳୁ ଟିକେ ସିଝି ଆସିଲା ପରେ ଛୁଇଁକୁ ଆଡ଼୍ କରିଦେବା। ତ ଆଳୁକୁ ଟିକେ ଭଲ ଭାବରେ ଭାଜି ନେଇଯିବା ଆଉ କମ୍ ଆଞ୍ଚ ଦେଇକି ତରକାରୀ ଟିକେ ଢାଙ୍କିଦେବା। କଭର୍ ଖୋଲିଲା ପରେ ଦେଖନ୍ତୁ, ଆଳୁର ପାଣି ମରିଯାଇଛି। ତ ଆଳୁରେ ଆଉ ଟିକେ ମୁଁ ପାଣି ଆଡ଼୍ କରିଦେବି ଏବେ। ତ ଆଉ ଥରେ ସିଝିବା ପାଇଁ ଆଳୁକୁ ଟିକେ ଛାଡ଼ିଦେବା। ଆଉ ଥରେ ସେମିତି କଭର୍ ଲଗେଇକି ସିଝେଇଦେବା। କଭର୍ ଖୋଲିଲା ପରେ ଦେଖନ୍ତୁ, ଆଳୁ ଆଉ ମସଲାର କଲର୍ କେତେ ସୁନ୍ଦର ଦେଖାହେଉଛି ଆଉ ଆଳୁ ଟିକେ ଟିକେ ଯେଉଁ ସିଝି ଆସିଲାଣି। ତ ଏବେ ସେଇଥିରେ ସଜନା ଛୁଇଁକୁ ଆଡ଼୍ କରିଦେବା। ତ ଗୋଟେ ବଡ଼ ସଜନା ଛୁଇଁ ଏଇଥିରେ ମୁଁ ନେଇଛି। ଆଳୁ ଆଉ ଛୁଇଁକୁ ଟିକେ ଭଲ ଭାବରେ କଷିଦେବା। ତରକାରୀ ଯେତେବେଳକୁ କଷିକି ଆମେ କରନ୍ତି ନା, ମସଲା ହଉ ବା ପରିବା ଗୁଡ଼ିକୁ ଭଲ ଭାବରେ ଯେତେବେଳେ କଷିକି ଆମେ ଟିକେ ରୋଷେଇ କରନ୍ତି, ତ ସେ ତରକାରୀ ଆଉ ଟିକେ ଟେଷ୍ଟ ଅଧିକ ଲାଗିଥାଏ। କଭର୍ ଖୋଲି ଦେଇଛି। ତ ଏବେ ସେଥିରେ ମୁଁ ପାଣି ଆଡ଼୍ କରିଦେଉଛି, ଯେମିତି ଆମର ସଜନା ଛୁଇଁ ଆଳୁ ଟିକେ ଭଲ ଭାବରେ ସିଝିଯିବ।
ଚାଲନ୍ତୁ ଏବେ ଲିଡ଼୍ ଖୋଲିକି ଦେଖିବା। ତରକାରୀ ଆମର ପୁରା ପ୍ରସ୍ତୁତ ହେଇଯାଇଛି, ସଜନା ଆଳୁ ଝୋଳ। ତ ଆପଣମାନେ ବି ନିଶ୍ଚିତ ଏମିତି ଥରେ ତରକାରୀ ଟ୍ରାଏ କରନ୍ତୁ ଆଉ ଦେଖିବେ, ରୁଟି ବା ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଳୁ ଆଉ ଛୁଇଁ ଭଲ ଭାବରେ ଆମର ସିଝିଯାଇଛି। ଏବେ ଗରମା ଗରମ ତରକାରୀ ପ୍ରସ୍ତୁତ ହେଇଛି। ଏବେ ସର୍ଭିଂ ପ୍ଲେଟ୍ ନେବା ଆଉ ସର୍ଭ କରିବା ଗରମା ଗରମ ଛୁଇଁ ଆଳୁ ଝୋଳ ତରକାରୀ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ସର୍ଭ କରିଦେଲେ ଆମର ଛୁଇଁ ଆଳୁ ତରକାରୀ, ତା ଉପରେ ଦୁଇଟା କଞ୍ଚା ଲଙ୍କା ଗାର୍ନିସିଂ କରିଦେଲେ। ଧନିଆ ପତ୍ର ନଥିଲା ମୋ ପାଖରେ। ତ ଏବେ ଦୁଇଟା ଗରମ ଗରମ ରୁଟି ଥିଲା, ତା ସହିତ ମୁଁ ସର୍ଭ କରୁଛି ଖାଇବା ପାଇଁ। ତ ରହୁଛି, ନମସ୍କାର।